ପିକଅପ୍ ଭ୍ୟାନ୍ ଓଲଟି 17 ଜଣ ଶ୍ରମିକ ଗୁରୁତର, 9 ଜଣ ଆହତ ଓ ଜଣେ ମହିଳା ମୃତ୍ୟୁ। ବଣାଇ ଥାନା ଅନ୍ତର୍ଗତ କେଲୋ ରାସ୍ତାର କରଡ଼ାହୁଲି ନିକଟରେ ଏକ ପିକଅପ୍ ଭ୍ୟାନ୍ ଓଲଟି ଜଣେ ମହିଳା ମୃତ୍ୟୁ ହୋଇଥିବା ବେଳେ 17 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ରାଉରକେଲା ସ୍ଥାନାନ୍ତର, ଆଉ 9 ଜଣ ଶ୍ରମିକ ଆହତ ହୋଇ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ପ୍ରକାଶ ଯେ ଗୋଟିଏ ପିକଅପ୍ ଭ୍ୟାନ୍ କେନ୍ଦ୍ରୀକଳା ଗ୍ରାମ ଏବଂ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ର ପାଣ୍ଟୁରିସିଲା ଗ୍ରାମର ଶ୍ରମିକମାନେ ବନ ବିଭାଗ କାମ କରୁଥିବା ବେଳେ ଜଙ୍ଗଲକୁ ଗଛ ଲଗାଇବା ପାଇଁ ଯାଇଥିଲେ। ଫଳରେ ଆଜି ସକାଳେ କେଲୋ ଜଙ୍ଗଲର ଗଛ ଲଗାଇବା ଥିବା ସ୍ଥାନକୁ ଫଟୋ ଉଠାଇ କେନ୍ଦ୍ରୀକଳା ଗ୍ରାମର ଶ୍ରମିକମାନେ ଫେରୁଥିବା ସମୟରେ ବସିଥିବା ପିକଅପ୍ ଭ୍ୟାନ୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ବସିଥିବା ପିକଅପ୍ ଭ୍ୟାନ୍ରେ 30ରୁ ଉର୍ଦ୍ଧ୍ୱ ଗୁରୁତର ଅବସ୍ଥାରେ ବଣାଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଉପରେ ଜଣାପଡ଼ିଲା ଯେ 27 ଜଣ ଶ୍ରମିକଙ୍କ ଗୁରୁତର ମଧ୍ୟରୁ ଜଣେ ମହିଳା ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ହୋଇଥିବା ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନା ପଠାଯାଇଥିଲା। ଆହତ ହୋଇଥିବା 9 ଜଣ ଶ୍ରମିକ ବଣାଇ ଡାକ୍ତରଖାନା ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଚାଲିଥିବା ଜଣାପଡ଼ିଛି। ଶେଷ ସୂଚନା ଅନୁସାରେ ସମସ୍ତେ ଆରଜିଏଚ୍ ଆସିଲା ପରେ ଅତି ଗୁରୁତର ଆହତମାନଙ୍କୁ ଜେପି ହସ୍ପିଟାଲ ପଠାଯାଇଛି। Bureau report, Odisha City News.